ବିଶ୍ବକପ୍ ଖେଳି ପାରିବେନି ଅଭିଷେକ ଶର୍ମା, ଫେରିବେ ଗିଲ୍। ବଡ଼ ଧରଣର ଷଡ଼ଯନ୍ତ୍ର କରିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ବିଶ୍ୱକପ୍ ପୂର୍ବରୁ ଟେନସନରେ ଟିମ୍ ଇଣ୍ଡିଆ, ଚିନ୍ତା ବଢ଼ାଇଲା ଅଭିଷେକ ଶର୍ମାଙ୍କ ଫର୍ମ। ସଞ୍ଜୁ ସାମସନଙ୍କ ସହ କିଏ ସେ କରିବ ଓପନିଂ? ବିଶ୍ୱକପ୍ ଖେଳିପାରିବେନି ଅଭିଷେକ ଶର୍ମା, ତେଣୁ ଟିମ୍ ଇଣ୍ଡିଆକୁ ଫେରିବେ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏମିତି କିଛି ଷଡ଼ଯନ୍ତ୍ର କରିଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଆଇସିସିର ଏହି ମେଗା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଆଉ ଏକ ମାସରୁ କମ୍ ସମୟ ବାକି ରହିଛି। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ପୂର୍ବରୁ 15 ଜଣିଆ ଦଳ ଘୋଷଣା କରିସାରିଛି। ତେବେ ବିଶ୍ୱକପ୍ ପୂର୍ବରୁ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳିବ, ଯାହା ଏକ ଅଭ୍ୟାସ ଭାବରେ କାମ କରିବ। ତେବେ ବିଶ୍ୱକପ୍ ପାଇଁ ଘୋଷିତ ଭାରତୀୟ ଦଳ କଥା ଯଦି କହିବା, ତାହେଲେ ଏହା ଏକ ବହୁତ ସନ୍ତୁଳିତ ଦଳ, ଯେଉଁଥିରେ ବ୍ୟାଟିଂ ଏବଂ ବୋଲିଂ ଉଭୟ ଦଳ ଶକ୍ତିଶାଳୀ ରହିଛି। କିନ୍ତୁ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତର ଚିନ୍ତା ବଢ଼ାଇଛନ୍ତି ବିଶ୍ୱର ଏକ ନମ୍ବର ଟି20 ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। କାରଣ ଅଭିଷେକ ଶର୍ମା ଏବେ ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି। ତେବେ ଅଭିଷେକ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଜଣାଶୁଣା। କିନ୍ତୁ ଗତ ମାସେ ଧରି ଅଭିଷେକ ଶର୍ମାଙ୍କ ବ୍ୟାଟ୍ ନୀରବ ରହିଛି। ତାଙ୍କର ଭଲ ଆରମ୍ଭ ହୋଇଛି, କିନ୍ତୁ ସେ ଏକ ବଡ଼ ଇନିଂସ ସ୍କୋର କରିପାରି ନାହାନ୍ତି। ସେ ତାଙ୍କର ଶେଷ 10 ଇନିଂସରେ କେବଳ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ଶେଷ ଅର୍ଦ୍ଧଶତକ ଡିସେମ୍ବର 2 ତାରିଖରେ ଆସିଥିଲା, ତାହା ମଧ୍ୟ ଏକ ଘରୋଇ ମ୍ୟାଚ୍ରେ। ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଅର୍ଦ୍ଧଶତକ ସ୍କୋର କରିଥିଲେ। ଏହାପରେ ଅଭିଷେକ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ମଧ୍ୟ ଖେଳିଥିଲେ। ତଥାପି ତାଙ୍କ ବ୍ୟାଟ୍ ସମଗ୍ର ସିରିଜରେ ନୀରବ ରହିଲା। ସିରିଜରେ ତାଙ୍କର ସର୍ବାଧିକ ସ୍କୋର ଥିଲା 35। ମୁମ୍ବାଇ ବିପକ୍ଷରେ ଶେଷ ବିଜୟ ହଜାରେ ଟ୍ରଫି ମ୍ୟାଚ୍ରେ ଅଭିଷେକ କେବଳ 8 ରନ୍ କରିପାରିଥିଲେ। ତେଣୁ ଏବେ ଅଭିଷେକଙ୍କ ଫର୍ମ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଛି, କାରଣ ଗିଲ୍ଙ୍କ ଅନୁପସ୍ଥିତିରେ ଅଭିଷେକଙ୍କ ଉପରେ ଏକ ଦୃଢ଼ ଆରମ୍ଭ କରିବାର ବଡ଼ ଦାୟିତ୍ୱ ରହିଛି। ଏସିଆ କପ୍ରେ ସମସ୍ତେ ତାଙ୍କ ଫର୍ମକୁ ଦେଖିଥିଲେ। ସେ ଏସିଆ କପ୍ରେ ଆକ୍ରମଣାତ୍ମକ ବ୍ୟାଟିଂ କରି ପାୱାର ପ୍ଲେରେ ହିଁ ମ୍ୟାଚ୍କୁ ଏକତରଫା କରିଦେଉଥିଲେ। କିନ୍ତୁ ବିଶ୍ୱକପ୍ରେ ଯଦି ତାଙ୍କ ବ୍ୟାଟ୍ ନୀରବ ରୁହେ, ତେବେ ଏହା ଚିନ୍ତାର ବିଷୟ ହେବ, କାରଣ ଅଧିନାୟକ ସୂର୍ଯ୍ୟ ମଧ୍ୟ ଫର୍ମ ବାହାରେ ରହିଛନ୍ତି। ତିଲକ ବର୍ମାଙ୍କ ଫିଟନେସ୍ ମଧ୍ୟ ସନ୍ଦେହରେ ଅଛି। ଏହି ସମୟରେ ଇଶାନ କିଶନଙ୍କ ଭୂମିକା ଏବେ ବି ଅନିଶ୍ଚିତ। ଏପରି ସ୍ଥିତିରେ ଅଭିଷେକଙ୍କ ଫର୍ମ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଗକୁ ସେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.